ମୟୁରଭଞ୍ଜ ଜିଲ୍ଲାର କରଞ୍ଜିଆ ବନଖଣ୍ଡ ଶିମିଳିପାଳ ବ୍ୟାଘ୍ର ସଂରକ୍ଷଣ ପ୍ରକଳ୍ପ ଅନ୍ତର୍ଗତ ସାତକୋଶିଆ ରେଞ୍ଜ ଅଞ୍ଚଳରୁ ଅଖଣ୍ଡ ଶିକାର ଚାଲିଥିବା ବେଳେ ସାତକୋଶିଆ ବନ କର୍ମଚାରୀମାନେ ଚଢ଼ାଉ କରି ଜଙ୍ଗଲ ଭିତରୁ ଶିକାରୀମାନଙ୍କ ନିକଟରୁ ଗୋଟିଏ ତୀରବିଦ୍ଧ କୁଟୁରାକୁ ଜବତ କରିବା ସହ ୭ ଜଣ ଶିକାରୀଙ୍କୁ ଘଟଣାସ୍ଥଳରୁ ଗିରଫ କରିଛନ୍ତି। ଏଥିସହିତ ଶିକାରରେ ବ୍ୟବହୃତ ହେଉଥିବା ବିଭିନ୍ନ ପ୍ରକାର ଅସ୍ତ୍ରକୁ ମଧ୍ୟ ଜବତ କରିଛନ୍ତି। ମିଳିଥିବା ସୂଚନା ଅନୁଯାୟୀ, କୌଣସି ସୂତ୍ରରୁ ଖବର ପାଇ ସାତକୋଶିଆ ରେଞ୍ଜ ଅଧିକାରୀ ରବୀନ୍ଦ୍ରନାଥ ମହାନ୍ତଙ୍କ ନେତୃତ୍ୱରେ ଯୁବ forester Girijananda Dalei, Mahuladiha forester Biswajit Mahanta, forest guard Sanat Mahanta ଓ ଗଦାଧର ମହାନ୍ତଙ୍କ ସମେତ ସମସ୍ତ ବନ କର୍ମଚାରୀମାନେ ସାତକୋଶିଆର ୨ ନମ୍ବର ସଂରକ୍ଷିତ ଜଙ୍ଗଲରେ ଶିକାର କରିବାକୁ ଜଙ୍ଗଲ ଭିତରେ ପଶିଥିବା ଶିକାରୀମାନଙ୍କୁ ଧରିବା ପାଇଁ ଜଗି ରହିଥିଲେ। ଆଉ ଅପରାହ୍ନ ସମୟରେ ଶିକାରୀ ଦଳ ଜଙ୍ଗଲ ଭିତରୁ ଗୋଟିଏ କୁଟୁରାକୁ ଶିକାର କରି ଫେରୁଥିବା ବେଳେ ପୂର୍ବରୁ ଜଗି ରହିଥିବା ବନ କର୍ମଚାରୀଙ୍କ ଟିମ୍ ଶିକାରୀଙ୍କୁ ଧରିଥିଲେ। ତେବେ ଧରାପଡ଼ିଥିବା ୭ ଜଣ ଶିକାରୀମାନେ ହେଲେ ସାତକୋଶିଆ ରେଞ୍ଜ ଅନ୍ତର୍ଗତ ସାତକୋଶିଆ ଗ୍ରାମର ପ୍ରଶାନ୍ତ ନାୟକ, ମଙ୍ଗୁଳୁ ଦାସ, ଦିନେଶ ମହାକୁଡ଼, ସନ୍ତୋଷ କୁମାର ଦାସ, ପଦ୍ମଲୋଚନ ଦାସ, ଘୁଗୁଳିଆ ଗ୍ରାମର ସାଧୁ ମହାନ୍ତ ଏବଂ ଅନାମ ସରେନ। ଅନ୍ୟପଟେ ଚଢ଼ାଉ ସମୟରେ ସେମାନଙ୍କ ନିକଟରୁ ମୃତ କୁଟୁରା ସହ ଶିକାରରେ ବ୍ୟବହୃତ ୬ଟି ଧନୁ, ୨୦ଟି ତୀର, ୩ଟି କୁରାଢ଼ୀ, ଗୋଟିଏ ଛୁରୀ ଓ ଟର୍ଚ୍ଚ ଲାଇଟକୁ ବନ ବିଭାଗ ଜବତ କରିଛନ୍ତି। ଜବତ ହୋଇଥିବା ମୃତ କୁଟୁରାର ବୟସ ୨ ବର୍ଷ ଏବଂ ଓଜନ ୮ କେଜି ହେବ ବୋଲି ଜଣାପଡ଼ିଛି। ସେପଟେ ଗିରଫ ହୋଇଥିବା ଶିକାରୀମାନଙ୍କ ନାମରେ ମାମଲା ରୁଜୁ କରାଯାଇ ସେମାନଙ୍କୁ ଆଜି କୋର୍ଟ ଚାଲାଣ କରାଯିବ ବୋଲି ସୂଚନା ମିଳିଛି।
ଦେଖନ୍ତୁ, ଆମର ଷ୍ଟାଫ୍ ମାନେ ପେଟ୍ରୋଲିଂ କରିବା ସମୟରେ ସେମାନେ ନିଜେ ଦେଖିଲେ କି କେତେଟା ଲୋକ ବସିକିରି ରେଷ୍ଟ ନେଉଥିଲେ। ତ ତାଙ୍କ ପାଖରେ କୁଲାଡ଼ି ଦେଖିଲେ, ତ କୁଲାଡ଼ିର ଯେଉଁ ରକ୍ତ ଲାଗିଥିଲା, ତ ତାକୁ ସନ୍ଦେହ କରିକିରି ସେମାନେ ଯେତେବେଳେ ଖୋଳପଡ଼ତାଳ କଲେ, ଦେଖିଲେ ସେମାନେ କି ଗୋଟେ କୁଟାରୀ ସେମାନେ ମାରିଛନ୍ତି। ମାରି ସାରିଲା ପରେ ସେମାନେ 7ଟା ଲୋକଙ୍କୁ ଆରେଷ୍ଟ କରିଛନ୍ତି। ଆଉ ଆରେଷ୍ଟ କରିକି ଆଜି ଯେହେତୁ କାଲି ସନ୍ଧ୍ୟା ହେଇଯାଇଥିଲା, ତ 24 ଘଣ୍ଟା ମଧ୍ୟରେ ଫରୱାର୍ଡ଼ କରିହେବ। ତ ଆଉ ଘଣ୍ଟା 2 ଘଣ୍ଟା ଭିତରେ ସେମାନଙ୍କୁ ତାଙ୍କୁ ଫରୱାର୍ଡ଼ କରିଦେବୁ ଆମେ। ତ ପ୍ଲାନିଂ ରହିଛି, ଆମ 1 ତାରିଖରୁ ଆମର ପ୍ଲାନିଂ ହେଲାଣି। ତ 1 ତାରିଖ ମଧ୍ୟରୁ ଆମେ ଫାଷ୍ଟ ଆୱାରନେସ୍ ପ୍ରୋଗ୍ରାମ କରୁଥିଲୁ। ତ ଆଜି ଆପଣ ମୋ ପଛପଟେ ଦେଖିପାରୁଥିବେ, ଦେହୁରୀ ମିଟିଂ ଆମେ କରିଛୁ। ଏଟା ଏ ଯେଉଁ ଆମର ପୁରା ମୟୁରଭଞ୍ଜ ସାରା ସବୁ ଜାଗାରେ ଏଟା ଏମିତିଆ ମିଟିଂ ହେଉଛି। ତ ଆମେ ପଦକ୍ଷେପ ହିସାବର ମାନେ ପର୍ଯ୍ୟାପ୍ତ ମାତ୍ରାର ପଦକ୍ଷେପ ନେଇଛୁ ଆଉ ଆଶା କରୁଛୁ କି ମାନେ ଲୋକମାନେ ସଚେତନ ହେବେ ଆଉ ଏମିତି କୌଣସି ପ୍ରକାର କାର୍ଯ୍ୟ କରିବେନି।
ଆପଣ ବି ରହୁନ।
ହଁ, ଇଏ କରୁନ, ଆମର ତ ଉଠେଇଲେ।
ଯାଆନ୍ତୁ ଦଳେଇ।
ମୟୁରଭଞ୍ଜ ଜିଲ୍ଲା କରଞ୍ଜିଆରୁ ସଚିଦାନନ୍ଦ ପଲେଇଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।